ସମୁଦ୍ର ବୁଲିବା ଲାଗି ବାହାରୁ ପ୍ରାୟ ଟୁରିଷ୍ଟ ଆସୁଛନ୍ତି। कैसा कैसा लग रहा है यहाँ घूम के? देखो ଭାଇ, ଜୀବନର ମୂଲ୍ୟ ସେତେବେଳେ ବଢ଼ିଯିବ ଯଦି ଆପଣଙ୍କର ପ୍ରେମିକା ଗୋଟିଏ ଥିବ। ମୁଁ ତ କହିବି, କେତେବେଳେ କେମିତି ଚାନ୍ଦିପୁର ବେଳାଭୂମି ବୁଲେଇ ନିଅନ୍ତୁ, ପ୍ରେମ ଚାରିଗୁଣା ବଢ଼ିଯିବ। ବହୁତ ଦୁଃଖର କଥା, ମୋର ତ ଗାର୍ଲଫ୍ରେଣ୍ଡ ଖଣ୍ଡେ ନାହିଁ। ମୁଁ ଯଦି ଥାନ୍ତା ତାହେଲେ ଆଜି ବୁଲେଇ ନେଇଥାନ୍ତି। ମୁଁ ବିଶ୍ୱକେଶରୀ ନାୟକ, ମୋ ସହିତ ଅଛନ୍ତି ହିଦାୟତ ଖାନ ଭାଇ।
हाँ भाई, हम चल रहे हैं आज चांदीपुर।
आज चांदीपुर चल रहे हैं। ଚାନ୍ଦିପୁରର ସବୁ କିଛି ଭଲ ଭଲ ଜାଗା ଆପଣମାନଙ୍କୁ ଆମେ ଆଜି ଦେଖେଇବୁ। ସୁନିଶ୍ଚିତ କେତେବେଳେ କେମିତି ଆପଣ ବି ଚାନ୍ଦିପୁର ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଦେଖିପାରୁଥିବେ, ଆମେ ଏବେ ବାଲେଶ୍ୱର ବଜାରରେ ଚାଲିଛୁ। ଆମେ ଏବେ ଓଭରବ୍ରିଜର ପୁରା ମଝାମଝିରେ ପହଞ୍ଚିଛେ, ଯୋଉଠି ଟ୍ରେନ୍ ଲାଇନ୍। ଆମେ ଏବେ ଫକୀର ମୋହନ ଗୋଲେଇ ପହଞ୍ଚିଲୁ, ତାପରେ ପହଞ୍ଚିଥିଲୁ ଷ୍ଟେସନ ଛକ। ରୋଲ୍ସ ରଏଲ୍ସ।
हाँ, डबल लिख रहा है, रोल्स रॉयस के पुराना मॉडल है।
ବାସ୍, ଆମେ ଚାନ୍ଦିପୁରରୁ ଆଉ ବହୁତ କମ୍ ଦୂରରେ ରହିଛେ। Engineering college. Chandipur और नहीं दूर। ଏଠି ଗୋଟେ ଟିକଟ କାଉଣ୍ଟର, ଯେଠି ବାଇକ୍ 10 ଟଙ୍କା ଲେଖା ନା ଭାଇ?
ଆଜ୍ଞା।
ବାଇକ୍ ମାତ୍ର 10 ଟଙ୍କା ଲେଖା ଦିଆହେଉଛୁ। ଆଉ ବଡ଼ ଗାଡ଼ି କେତେ?
ବଡ଼ ଗାଡ଼ି 40 ଟଙ୍କା, ଫୋର୍ ହ୍ୱିଲର।
ଫୋର୍ ହ୍ୱିଲର 40।
ଥ୍ରୀ ହ୍ୱିଲର ହେଉଛି 30 ଟଙ୍କା।
ଥ୍ରୀ ହ୍ୱିଲର 30 ଟଙ୍କା।
ବସ୍ 100 ଟଙ୍କା।
ବସ୍ 100 ଟଙ୍କା। ତାର ତ ଛଅଟା ଚକ ଭାଇ, 60 ଟଙ୍କା ନେବା କଥା। ଆମେ ବି ହେଲମେଟଟା ଏଇଠି ରଖିଦେଇଯିବା ନା ଭାଇ?
ହଁ।
Thank you.
ହେଲମେଟଟା ଫ୍ରି।
ହେଲମେଟ୍ ଆପଣମାନେ ଏଠି ରଖିଦେଇକି ଯାଇପାରିବେ, ଯେ ନାକି ଆପଣଙ୍କୁ ଜମା ବି ପଇସା ଦେଇତେ ପଡ଼ିବନି। ଶୌଚାଳୟ ଓ ସ୍ନାନାଗାର କଥା ହେଉଛି, ଏଠି ଆପଣମାନେ ବିଚ୍ ବୁଲି ସାରିବା ପରେ ଯଦି ଝାଳ ନାଳ ହେଇଯାଇଛନ୍ତି, ତାହେଲେ ଆସିକି ଏଠି ଶୌଚ ହେଇପାରିବେ। ଖାନ ଭାଇ ଆସିଛନ୍ତି ଗୋଟେ ସେଇଠି ପାଖ ଦୋକାନ। ଭାଇ, ବେପାର ଭଲ ହୁଏ ଡେଲି? ଏଠି ପ୍ରାୟ ଆପଣମାନେ ଥଣ୍ଡା ପାଣି ଏସବୁ ଜିନିଷ ପାଇପାରିବେ। ପାଣି ବୋତଲ ନେଇକି ଭିତରକୁ ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ, ଏଠି ସବୁ ଚେୟାର ପଡ଼ିଛି। ଯଦି ଟୁରିଷ୍ଟ ଆସିକି ଥକି ଯାଇଛନ୍ତି, ତାହେଲେ ଏଠି ରେଷ୍ଟ ନେଇପାରିବେ। ଖାନ ଭାଇ ଆଗରୁ ବି ଆସିଛନ୍ତି, ସେ ଜାଣିଛନ୍ତି।
हाँ, कई बार आया हूँ, एक बार नहीं, कम से कम 5-6 बार आया हूँ इधर पहले।
5-6 बार आए हैं, 5-6 बार। हम यहाँ का आदमी है, लेकिन यहाँ आ नहीं पाए। କିସ କିସ ରଖୁଛ ଭାଉଜ?
ସବୁ ଅଛି, ବ୍ୟାଗ୍ ପର୍ସ ସବୁ ଅଛି।
ବ୍ୟାଗ୍ ପର୍ସ ସବୁ ପ୍ରକାର ଜିନିଷ ଅଛି।
ଷ୍ଟେସନାରୀ ଆଇଟମ୍।
କେବଳ ଲେଡିଜ୍ ଆଇଟମ୍ ନା ଜେଣ୍ଟସ୍ ଆଇଟମ୍ ବି ସବୁ କିଛି ଅଛି?
କମ୍ ଅଛି, ଲେଡ଼ିସ୍ ଆଇଟମ୍ ବେଶୀ।
ଲେଡିଜ୍ ଆଇଟମ୍ ବେଶୀ। ଭାଇ, ଏଗୁଡ଼ା ସବୁ କାଠର ଆଇଟମ୍। ଦେଖିପାରୁଥିବେ, ସବୁ କାଠର ଆଇଟମ୍ ଅଛି। ପୁରା ସି ବିଚ୍ କଡ଼କୁ ଆମର ଭାଇଙ୍କ ଦୋକାନ ରହିଛି। ମୁଁ ତ କହିବି, କେତେବେଳେ ନିଶ୍ଚିତ ଆସନ୍ତୁ ଆଉ ଥରେ ବୁଲନ୍ତୁ। ଆଉ ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି, ନିହାତି ବୁଲେଇ ନିଅନ୍ତୁ। ଆଉ ଏଠି ଯେଉଁ ଗାର୍ଲଫ୍ରେଣ୍ଡକୁ କିଣିକି ଦେବା ନାଗି ବି ସବୁ ପ୍ରକାର ଜିନିଷ ଅଛି। ଡେଲି ଭାଇ ଭଲ ବେପାର ହୁଏ?
ସେଇଭଳିଆ ସିଜିନ୍ ଅଧିକ, ବିନା ସିଜିନ୍ ଏଇଭଳିଆ।
ଓହୋ, ବିନା ସିଜିନ୍ ମାନେ ସିଜିନ୍ କେଟାକୁ କୁହାଯାଏ ବିନା ସିଜିନ୍ କେଟା?
ଡିସେମ୍ବର 25ରୁ ଫେବୃଆରୀ ଲାଷ୍ଟ ହେଉଛି।
ଓହୋ।
ମାନେ ସେଟା ହେଉଛି ଭିଡ଼ ଟାଇମ୍ଟା, ପିକନିକ୍ ଟାଇମ୍।
ଡିସେମ୍ବର 25 ପାଖରୁ ଏଠି ଭିଡ଼ ନାଗିକି ରୁହେ। ଦେଖନ୍ତୁ, ଏଠି ମଉସା ଡାବ ରଖିଛନ୍ତି। 30 ବର୍ଷ।
30 ବର୍ଷ ହେଲା ପଇଡ଼ ବେପାର।
ଆଜିକା ପଇଡ଼ କାଲିକି ରୁହେନି, ସବୁ ସରିଯାଏ। ଆପଣ ବି ଆସିବେ ଆଉ ଫ୍ରେଶ୍ ପଇଡ଼ ପାଣି ଏଠି ପିଇପାରିବେ। ଦେଖିପାରୁଥିବେ, ବେଳାଭୂମିକି ଓହ୍ଲେଇଲା ବେଳକୁ ଆମେ ଷ୍ଟେପ୍ ତଳକୁ ଓହ୍ଲେଇ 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 ଓହ୍ଲେଇକା ଚାଲିଛେ। ଆଉ ଏଠି ଆମ ମଉସା ଏଇ ଯେଉଁ ମୁଗ, ବୁଟ, ଚାଟ୍ ଆଉ ଝାଲମୁଢ଼ି, ଥଣ୍ଡା ଏସବୁ ପ୍ରକାର ବେପାର କରୁଛନ୍ତି।
ମନୋରଞ୍ଜନ କରିକି ଯାଆନ୍ତୁ ଏଠି ସମୁଦ୍ର କୂଳରେ। କିନ୍ତୁ ଦୁଃଖିତ କଥା, ପାଣି ଏଠି ପାଖକୁ ଆସୁନି।
ପାଣି ପାଖକୁ ଆସୁନାହିଁ?
ଆସୁନି। ସେ ମିନିମମ୍ କୂଳରୁ 1.5 କିଲୋମିଟର ପଳେଇ ଯାଉଛି ପାଣି।
ଓହୋ ହୋ।
ଏଥର ତ ବହୁତ ପାଖରେ ଅଛି ବୋଧେ।
ଏଥର ଏଇ ପୂର୍ଣ୍ଣିମାରେ ଆସିଥିଲା ପାଣି, ଆଉ ଆସିନି। 2 ବର୍ଷ ପରେ ପାଣିଟା ଆସିଲା, କୂଳକୁ ଭିଡ଼ିଥିଲା।
ଦେଖନ୍ତୁ, ପୁରା ସି ବିଚ୍ର ଆମର ଭାଇମାନେ ଏଠି ବି କିଛି ବେପାର କରୁଛନ୍ତି। ଏଠି ଆଖୁ ରସ ପେଡ଼ା ହେଉଛି। ଆଖୁ ରସ ନା, ଆଖୁ ରସ ନୁହେଁ, ଏଇଟା ଗୋଟେ ସରବତ ଚାଲିଛି ତିଆରି। ଆଉ ଏଠି ଗୋଟେ ମିକ୍ସଚର ଦୋକାନ। ଏଠି ଭାଇ ଆଇସ୍କ୍ରିମ୍, ଭାଇ ଡେଲି ଭଲ ଆଇସ୍କ୍ରିମ୍ ବେପାର ହୁଏ ତ?
ଆଜ୍ଞା।
ଓହୋ, ଏଟା କାହିଁକି ପିଟା ଗଲା?
यहाँ कोई अपना दुकान लगा।
ସମୁଦ୍ର ବୁଲିବା ନାଗି ବାହାରୁ ପ୍ରାୟ ଟୁରିଷ୍ଟ ଆସୁଛନ୍ତି। अकेला आए थे या गर्लफ्रेंड को लेकर?
गर्लफ्रेंड नहीं, वैसे ही।
ओह।
एक फैमिली थे।
हाँ।
उनके साथ आया था। मेरा दोस्त है, उसकी फैमिली आई थी पूरी।
कैसा कैसा लग रहा है यहाँ घूम के?
बहुत अच्छा है।
आप लोग कहाँ से आए हो?
हम लोग सिक्किम से।
सिक्किम से आए हो। ବହୁତ ଦୂରରୁ ଆସିକି।
चांदीपुर।
ଯାଅ, ଓଡ଼ିଆ ଟିକେ ଟିକେ ଶିଖି ଯାଇଛନ୍ତି।
नॉर्थ सिक्किम में बहुत बड़ा बर्फ गिरता है।
ओह, बर्फ बर्फ गिरता है वहाँ, वो हिमालय के पास है, इसीलिए।
गिरता है बहुत ज्यादा। वो प्लेस अच्छा अच्छा है घूमने के लिए ना।
हाँ।
सुंदर सुंदर है।
साफ है।
साफ भी इतना साफ है।
आएंगे तो इतना तारीफ करेंगे हम लोग का सिक्किम में।
हाँ, ना, हम तो कभी नहीं गए हैं वहाँ।
एक बार जाके
मेघालय, नागालैंड।
हाँ।
यहाँ ऐसे बदबू देता है ना, वहाँ तो बदबू एक भी नहीं देता है, इतना साफ है, क्लीन है।
ହଁ, ଆମେ ତ ସୁନିଶ୍ଚିତ ଗୋଟିଏ ଦିନ ସିକିମ୍ ବି ଯିବୁ ଆଉ ବୁଲିବୁ। ଆଉ ଆପଣମାନଙ୍କୁ ସିକିମ୍ର ବି କେମିତି କେମିତି ସବୁ ଜାଗା ଅଛି, କାହିଁକିନା ଆମର ଏଠି ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି, ସେମାନେ କହୁଛନ୍ତି ସିକିମ୍ ବହୁତ ଭଲ ଜାଗା। ଦେଖିପାରୁଥିବେ, ଆମର ପାଣି ଯେହେତୁ ଆସିଥିଲା, ଟିକେ କାଦ ଅଛି। ये क्या है?
ये इसको शंख नहीं बोलते क्या?
ये शंखा कीड़ा है।
हाँ, शंखा कीड़ा।
बड़ा है ना, बड़ा सारा।
हाँ, ये थोड़ा और पुख्त हो जाता तो बचता नहीं। ये अभी छोटा है।
आप कहाँ से आए फिर?
मैं यही बालेश्वर में हूँ, लेकिन यहाँ कभी आया नहीं था।
इधर नहीं आया मैं।
ये का होने से भी आप लोग,
हम लोग इतना
मैं तो आया।
हाँ, मैं तो वही बोलता हूँ कि आप लोग सिक्किम से आकर यहाँ पहुँच गए, लेकिन हम यहाँ का है फिर भी नहीं आ सके। Blue lake.
क्या है वहाँ पर?
ये जो है मित्रोपुर के पास।
पानी है।
माने इसी बालेश्वर में।
पहाड़ी एरिया वो पूरा पानी से भरा हुआ, बहुत जब बड़ा पानी।
वो उसके अंदर एक पहाड़ भी है।
हम लोग को पहाड़ नहीं देखा, तो हर रोज पहाड़
नहीं, एक झील के अंदर एक पहाड़ है। वहाँ भी जाते हैं, बहुत बहुत लोग घूमने जाते हैं। ଦେଖନ୍ତୁ, ଏଠିକି ଆସିବା ପରେ ଆପଣମାନେ ଏଇ ସମୁଦ୍ର ପାଣିର ଆସିକି ମାନେ ଖେଳିପାରିବେ।
मैं नहीं जाऊंगा, डर लग रहा है।
इतना इतना पानी से डर डर जाते हो?
मैं पहली बार आया हूँ ना।
सबसे आगे तो आगे थी, अभी सबसे पहले भाग रहे हो।
कैसे जाऊँ आगे? दब रहा है फिर।
नहीं, दब नहीं रहा है यहाँ।
उधर था क्या है फिर? क्या ब्लॉग कर रहे हो? हेलो। इकरार हो न जाए।
देखो, पूरा पूरा मजा ही आ गया।
में कहीं मुझे प्यार हो न जाए।
इनके चप्पल तो हमने रखवा दिया उधर, अब कोई लेना जाओ उनको।
वही तो मैं पहले, मतलब पहले आ गई थी ना इधर।
ଆମର ସିକିମରୁ ଆସିଥିବା ଟୁରିଷ୍ଟ ଡରି ଯାଉଛନ୍ତି ସମୁଦ୍ର ପାଣି ଦେଖିକି, ଆଉ କିନ୍ତୁ ସମୁଦ୍ରରେ ବେଶୀ ପାଣି ନାହିଁ, ଦେଖିପାରୁଥିବେ, ଆଣ୍ଠିଏ ବି ହେଇନାହିଁ।
हाँ पिल्लू भाई, बताओ कैसा लग रहा है यहाँ के?
बहुत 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 मजा ही आता है।
उड़िया में बोल, कोई दिक्कत नहीं, मैं समझ लूंगा खाली मेरे।
ମୁଁ କହିନି ଏତେ ଭଲ ଲାଗୁଛୁ, ବିଶ୍ୱାସ କରିପାରିବେନି, ହୃଦୟ ଏଇଠି ରହିଗଲାର ମୋତେ ଲାଗୁଛି। ସମୁଦ୍ର ମାନେ ଗୋଟେ ଏକ ଜାଗା ଆପଣଙ୍କ ମନ କିଣି ନେବ। ମୁଁ କହିଥିଲି ନା, ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି, ତାହେଲେ ସୁନିଶ୍ଚିତ ଗୋଟେ ଦିନ ଗାର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, ପ୍ରେମ ଯେଉଁ ଅଛି ଚାରିଗୁଣା ବଢ଼ିଯିବ।
1, 2, 3,
एकैछिन उनीहरूमा आइहाल्नुहोस् न।
खिचो न। हेलो।
अरे, पता है ना।
हमको इतना दूर दिख रहा है इधर से।
ଆମେ ଏବେ ଗୋଟେ ଗ୍ରୁପ୍ ଫଟୋ ପୁରା ଆମର ଯେଉଁ ଟୁରିଷ୍ଟ ଆସିଛନ୍ତି ବାହାରୁ, ତାଙ୍କ ସହିତ ଉଠାଯିବ ଆମ ଗ୍ରୁପ୍ ଫଟୋ।
आउने ओए, हो गया है तुझको तो प्यार सजना।
राम्रोसित बस्न एकछिन।
कहाँ यहाँ फोटो खिचेको हो त अन्त? फोटो लिएर आयो हो?
मेरा वीडियो वीडियो ले रहा
फोटो लिएर आयो। वीडियो वीडियो। यहाँ से लेंगे फोटो, यहाँ से फोटो यहाँ से लेंगे।
ସେ ଯୋଉ ପାଖାପାଖି ଆହୁରି 1 କିଲୋମିଟର ପରେ ସେଠି ବାଡ଼ ବେଳିଲା ରଙ୍ଗ ଲାଗୁଛି, ସେଇଟା କିସ ଜିନିଷ?
କୋଉଟା ପାହାଡ଼ ଅଛି ମ?
ନା, ବାଡ଼ ବେଡ଼ିଲା ରଙ୍ଗ ଲାଗୁଛି।
କୋଉଟା? ନାଇଁ ମ, ହେଇଠି ଗୋଟେ ଦେଖ ଡଙ୍ଗାଟେ ବୁଲୁଛି।
ଓ, ସେଠି ଡଙ୍ଗା ତ ବୁଲୁଛି।
ଡଙ୍ଗାଟା ବୁଲୁଛି, ହଁ।
ନା, ଏଇ ଯୋଉ ଏଇ ସିଧାରେ ଗୋଟେ ବାଡ଼ ବସିବା ରଙ୍ଗ ଲାଗୁଛି।
ନା।
ହୁଁ?
ଠିକ କଥା।
ଲାଗୁଛି ନା?
ହେଇଠି କିନି କେବଳ ଅଛି। ହଁ, ସେ ହେଇଠି ଅଛି ନା, ଦେଖ ଯେମିତି ଅଂଶୁପାରେ ଚୁଙ୍ଗୁଡି ଘେର ହେଇନି, ସେମିତି ଭଳିଆ ହେଇଛି ହେଇଠି ଖଣ୍ଡେ।
ହଁ, ଏଇଟା କିସ ଜିନିଷ ମାନେ ଜାଣିଛନ୍ତି?
ନା, 2 ବର୍ଷ ତଳେ ଏରା ଟୋଟାଲ ଏରା ଫାଙ୍କା ଥିଲା, 3-4 କିଲୋମିଟର ଭିତରକୁ ଗଲୁ।
4 କିଲୋମିଟର ଭିତରକୁ?
ହଁ, ଚାଲି ଚାଲି ଚାଲିଲୁ ତ ଆଉ। ସାହସିଆ ଟୋକା ଥିଲା ନା ମୋ ସାଥିରେ, ଆଉ ଜଣେ ଦି ଜଣ ଥିଲେ, ଜଣେ ଥିଲା।
ହଁ।
ଚାଲୁ ତ ଚାଲୁ, ପାଣି ଆଇଲେ କଣ ନେଇଗଲେ ନେଇଯିବ, ଆଇଛି ଦିନେ ଯିବା ଦିନେ, ଆଉ ଏମିତି ଗୋଟେ ଭାବିକି ଚାଲୁ ଆଉ।
ହଁ, ନା ସେ ଯୋଉ ବାଡ଼ ଗୁଡାକ ଆମର ବେଡ଼ା ହେଇଛି ସେଇଟା କିସ ଜିନିଷ?
ମୁଁ ଭାବୁଛି ସେଇ ଜାଲ ଫାଲ ଲଗେଇବାକୁ ଯୋଉ କରିଥିବ ମ ଯୋଉ ଇଏ, ହଁ, ହେରା ଦେଖାଯାଉଛି ହେଇଥିବ ସବୁ ଆଉ।
ଯଦି ଆପଣମାନେ ଚାନ୍ଦିପୁର ବୁଲିବା ପାଇଁ ଆସିଛନ୍ତି ଆଉ ସେଠି ଲହଡ଼ି ଦେଖିନାହାନ୍ତି, ଯଦି ସମୁଦ୍ର ବେଳାଭୂମି ବୁଲତେ ଆସିଛନ୍ତି, ଯଦି ସମୁଦ୍ରର ଲହଡ଼ି ଭାଙ୍ଗି ନାହାନ୍ତି, ତାହେଲେ କିଛି ଆଜ୍ଞା ମଜା ନାହିଁ। ଦେଖନ୍ତୁ, ଆମେ ପାଖାପାଖି ସମୁଦ୍ର କୂଳରୁ ସମୁଦ୍ର ଭିତରକୁ 2ରୁ 2.5 କିଲୋମିଟର ପଶି ଆସିଛେ। ଏତେ ପର୍ଯ୍ୟନ୍ତ ଆମର ସମୁଦ୍ର ଶାନ୍ତ ଅଛି, ଏତେ ପର୍ଯ୍ୟନ୍ତ ଶାନ୍ତ ଅଛି ଆଜ୍ଞା। ଏ ଦେଖନ୍ତୁ, ଏଠି କୌଣସି ପ୍ରକାର ଲହଡ଼ି ନାହିଁ। ତେଣୁ ଆମେ ଭାବିଲୁ, ଯଦି ଆମେ ସମୁଦ୍ର ବୁଲେଇତେ ଆଣିଛୁ ଆଉ ଆପଣମାନଙ୍କୁ ଲହଡ଼ି ନ ଦେଖେଇବୁ, ତାହେଲେ ଭାଇ ଏ ଭିଡ଼ିଓର ମାନେ ବି କିଛି ରହିବନି। ତେଣୁ ଆମେ ଭାବିଲୁ ବାସ୍ ବରଂ ଆଉ ଟିକେ ପରିଶ୍ରମ କରିବୁ, ଆପଣମାନଙ୍କୁ ଯାଇକି ସମୁଦ୍ରର ଲହଡ଼ି ଦେଖେଇବୁ। ଆଉ ଯେତେବେଳେ ଆସିବେ ସେଇ ସମୁଦ୍ର କୂଳ, ସେ ସେଇଠୁ ପଳେଇ ଯିବେନି ଯେଠୁ ସମସ୍ତେ ପଳେଇ ଯାଉଛନ୍ତି। ହାଇ ଦେଖିପାରୁଥିବେ, ପ୍ରାୟ ଲୋକ ସେଠି ଠିଆ ହେଇଛନ୍ତି 1 କିଲୋମିଟର ପୂର୍ବରୁ। ନିହାତି ଯେତେ ଚାହିଁବେ ଭିତରକୁ ଟିକେ ଆସିତେ, ଭିତରକୁ ଆସିକି ଟିକେ ଲହଡ଼ି ପାଖ ପହଞ୍ଚିବେ। ଏଠି ଗୁଳିଆ ପାଣି, ଏ ଗୁଳିଆ ପାଣି ମଜା ଆସୁନି। ଯେଉଁ ଭିତରକୁ ଆମ ଲହଡ଼ି ଚାଲିଛି, ସଫା ପାଣିର ଲହଡ଼ି ଚାଲିଛି। ଆମେ ଯିବୁ ଟିକେ ସେ ସଫା ପାଣି ଲହଡ଼ି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ଏଥରକା ଢେଉ ଆସିବା ଷ୍ଟାର୍ଟ ହେଇଗଲା। ପାଖାପାଖି 3 କିଲୋମିଟର ଉପରେ ଆସିବା ପରେ ସମୁଦ୍ର ଭିତରକୁ ପାଣି ଦେଖିପାରୁଥିବେ ଏତିକି ପାଣି, ବହୁତ ଅଧିକ ନୁହେଁ, କିନ୍ତୁ କୂଳରୁ ପାଖାପାଖି 3 କିଲୋମିଟର ଭିତରକୁ ଆସିବା ପରେ ସମୁଦ୍ରରେ ହେଇ ଢେଉ ଚାଲିଛି। ଆଉ ସବୁଠାରୁ ବିଚିତ୍ର କଥା ହେଲା, କୂଳକୁ ଏସବୁ ଜିନିଷ ଦୁଶୁନାହିଁ, କିନ୍ତୁ ଆମେ ପାଖକୁ ଆସିଲେ ବୋଲି ଦେଖିପାରୁଛେ ଆମର ଏଠି ଜାଲର ବାଡ଼ ପୁରା ଘେରା ହେଇଛି, ସବୁ ଜାଗା ଜାଗା ଖୁଣ୍ଟ ବସା ହେଇଛି, ତାପରେ ଜାଲର ବାଡ଼ ଘେରି ଦିଆହେଇଛି। ସୋ ସେଠି ପ୍ରାୟ ଗେଣ୍ଠି ସବୁ ବସା ହେଇଛି। ୱାଓ, ସମୁଦ୍ରର ନୀଳ ପାଣି କୁହନ୍ତି, କିନ୍ତୁ ଏଠି ପାଖାପାଖି ଗୋଳିଆ ପାଣି ଅଛି, କାହିଁକିନା ପାଣି ବହୁତ କମ୍ ଅଛି। ଆମେ ଦେଖିବା ଗେଣ୍ଠିର ମାଛ ପଡ଼ିଛନ୍ତି କି। ଏଠି ମାଛମାନଙ୍କୁ ପ୍ରାୟ ସବୁ ଘେରିକି ରଖିଛନ୍ତି। ଦେଖିପାରୁଥିବେ, ଏଠି ଗୋଟେ ତେଲ ତାମ୍ପୁଡ଼ି ମାଛ ଫସିଯାଇଛି, ଦେଖିପାରୁଥିବେ। ବଡ଼ ବଡ଼ ଢେଉ ସାଙ୍ଗକୁ ଆମେ ଚାଲିଛେ ଭିତରକୁ, ଆଉ ଆପଣମାନଙ୍କୁ ବି ଦେଖାଉଛେ ଯେ ଏ ଯେଉଁ ଜାଲ ଖଞ୍ଚା ହେଇଛି, ଏଠି କେତେ ମାଛ ପଡ଼ିଛନ୍ତି। ଦେଖିପାରୁଥିବେ, ସେଇଠି ବି ମାଛ କିଛି ନାଗିଛନ୍ତି। ମୁଁ ଭାବୁଛି ବେଳ ଯେତେ ବୁଡ଼ି ବୁଡ଼ି ଚାଲିଛି, ପାଣି ସେତେ ବଢ଼ି ବଢ଼ି ଚାଲିଛି। ଏଇ ଦେଖିପାରୁଥିବେ ଢେଉ, ବଡ଼ ବଡ଼ ଢେଉ ସବୁ ଆସିଲାଣି। ତେଣୁ ମୁଁ ଭାବୁଛି ଏଇନା ପଛେଇ ଯିବାଟା ହିଁ ବହୁତ ଭଲ ହେବ।
ଜୁଆର ଆସୁଛୁ ଆମର ବହୁତ ବହୁତ ମାଛ ପଡ଼ୁଛି, ତେଲ ତାମ୍ପୁଡ଼ି ଖାଲି।
ନେଇ ଚାଲ ବେ, ବାଜି ନେବା ନେଇ।
ଭାଇ, ଏଇ ବ୍ୟାରିକେଡ ଯୋଉ ଜାଲ ବ୍ୟାରିକେଡ ତମେ କରିଛ?
ଜାଲବାଲା ଆସିନାହାନ୍ତି।
ଓ, ଜାଲବାଲା ଆସିନାହାନ୍ତି। ହଁ, ମୁଁ କହିଲି କିସ କିସ ଭାଇ ମାଛ ପଡ଼ନ୍ତି ଏଠି?
ଏଠି ଇଲିଶି, ପିଲ ସବୁ ପଡେ, ଫିରକି।
ଇଲିଶି, ପିଲ, ଫର୍କି, ସବୁ ପ୍ରକାର ଜିନିଷ ମିଳେ। ଯାଉ ତାପରେ ତାପରେ ସମୁଦ୍ରୀ ଆଉ ତାଜା ମାଛ।
ସେମାନେ ଆସନ୍ତି ର। ହୁଁ ହୁଁ
ଦେଖିପାରୁଛନ୍ତି, ଯଦି ଆପଣମାନେ ଏଠିକି ବୁଲତେ ଆସିବେ ନା ଚାନ୍ଦିପୁର ସି ବିଚ୍, ତାହେଲେ ଏଠୁ ମାଛ ବି କିଣିକି ନେଇପାରିବେ ଯଦି ଭାଇମାନଙ୍କ ସାଙ୍ଗରେ ଦେଖା ହେଲା ତ। ଏତିକି ଯେଉଁ ଜାଲ ଏଇଟା ଜଣଙ୍କର ହେଇଥିବ?
ନା, ସେ ମୁଣ୍ଡରୁ ଆସିବ ଜଣଙ୍କର।
ହଁ।
ସେଠି ଯେ ଗଣ୍ଠି ମରା ହେଇଛି ଦଉଡ଼ି, ସେଠି ଜଣଙ୍କର, ସେଇପଟରେ ଆଗକୁ ଆଉ ଜଣଙ୍କର।
ହଁ। ହଁ।
ଏମିତି ପ୍ରାୟ 30-40 ଜଣଙ୍କ ଜଣ ଜଣଙ୍କର ଜାଲ ଏବେ।
ଆହୁରି ଭିତରକୁ ଅଛି ଫାଣ୍ଡି ଜାଲ।
ଅଛି।
ସେଇଟା କିସ ଜାଲ?
ଫାଣ୍ଡି ଜାଲ।
ଫାଣ୍ଡି ଜାଲ।
ବଡ଼ ବଡ଼ ଜାଲ।
ସେ
ହଁ, ଦି ଜଣ ପଶୁଛନ୍ତି।
ସେଥିର ବଡ଼ ମାଛ ମିଳିବ, ଏଥର ଟିକେ ଛୋଟ ମାଛ।
ଛୋଟ ବଡ଼।
ଛୋଟ ବଡ଼ ମିଡ଼ିୟମ ଏମିତି ଆଉ।
ଆମେ ଯେତେବେଳେ ଭିତରକୁ ଯାଇଥିଲୁ ପାଣି ପାଖାପାଖି ଥିଲା ଏତିକି, କିନ୍ତୁ ଭିତରେ ପାଣି ଏଇନା ଶୁଖି ଯାଇଛି ଆଉ ପାଣି ଆସ୍ତେ ଆସ୍ତେ କମିଲାଣି। ସବୁ ଭାଇମାନେ ବି ବହୁତ ଭିତରକୁ ଯାଇ ଆସିଥିଲେ। ଭାଇମାନେ, ତମ ଘର ସବୁ କେଠି?
ୱେଷ୍ଟ ବେଙ୍ଗଲ, ମୁର୍ଶିଦାବାଦ।
ମୁଁ ଶୁଣିଥିଲି ଯେ ବେଙ୍ଗଲର ଲୋକମାନେ ପ୍ରାୟ ବୁଲତେ ଆସନ୍ତି ଆଉ ସବୁ ମାନେ ବୁଲିତେ ତାଙ୍କେ ବହୁତ ପସନ୍ଦ। ଆଉ ତେଣୁ ଦେଖନ୍ତୁ। ବେଙ୍ଗଲ।
हम वेस्ट बंगाल का फुटबॉलर है, आईएसएल खेलता है, तो आप बीच में घूमने आया है।
ଓହୋ।
दर्शक लोग, आप कैसे हैं?
আমি মানে আমাকে একটু একটু বাংলা জানা আছে।
तो यूट्यूब चैनल का नाम क्या है?
ଆଉ ବହୁତ ଭଲ ଲାଗିଲା। ମେ ଅଲରାଉଣ୍ଡ, ମାନେ ମୁଁ ଅଲରାଉଣ୍ଡର, ମାନେ আমি ଅଲରାଉଣ୍ଡର ଆଉ ଓଡ଼ିଆতে ମୁଁ।
सब्सक्राइब कर देंगे। वीडियो कब पोस्ट करेगा?
और 2-3 दिन के बाद।
अच्छा है। क्या इस कैमरे में वीडियो होता है? अच्छा।
हाँ, ये गोप्रो है ना। ବେଙ୍ଗଲରୁ ଫୁଟବଲ ଟିମ୍, ଫୁଟବଲ ନା?
हाँ।
ପୁରା ଫୁଟବଲ ଟିମ୍ ଆମର ବାଲେଶ୍ୱରକୁ ଖେଳିବା ପାଇଁ ଆସିଥିଲେ। ସୋ ସେମାନେ ଆସିଛନ୍ତି ଭାଇମାନେ ଚାନ୍ଦିପୁର ସି ବିଚ୍ ବୁଲିବା ପାଇଁ।
भाई, दो एग रोल हाँ?
ଦ୍ୱିପହର ହେଇଯାଇଥିଲା। ଆମେ ପ୍ରାୟ 10ଟା ପାଖରୁ ଆସିକି ଏଠି ବୁଲାବୁଲି କରିଥିଲେ। ତାପରେ ଯେତେବେଳେ ଦ୍ୱିପହର ହେଇଯାଇଥିଲା, ସୋ ଖାନ ଭାଇ ଗୋଟେ ଏଇଠି ପାଖରେ ଥିଲା ଆମର ଫାଷ୍ଟଫୁଡ଼ ଦୋକାନ, ଏ ଦେଖିପାରୁଥିବେ। ଏଠି ଦୁଇଟା ଏଗ୍ ରୋଲ୍ ଆମର ଅର୍ଡ଼ର ଦିଆଗଲା। ଭାଇ ଏଗ୍ ରୋଲ୍ ତିଆରି କରୁଛନ୍ତି। ଏଠି ଭାଇ ତମର ଦୋକାନ କେତେ ବର୍ଷ ହେଲାଣି?
15 ବର୍ଷ ହେଲାଣି।
ओ, एक फोटो भी लो ना। अगाडि बस्ने मान्छे यतिकै हुँदैन, यतिकै अगाडि बस्ने मान्छे यस्तो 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 हुँदैन नि, यस्तो। उसको देखो, इतना दर्द हो रहा है उसको फेस में, कितना घाव है ना।
वो घाव नहीं, वो चमड़ा छोड़ रहा है।
ए, चमड़ा छोड़ रहा है उसको न्यू।
बैठो, कुछ नहीं होगा, पीछे में बैठो।
नहीं, आगे बैठेगा वो। मेरा सुना टाइल्स लगाएको छैन नि त।
पीछे बैठूंगा।
अगाडि त भारी नबस्दा पो हुन्छ, नबस्नु अरे अगाडि, मलाई त भारी भएर अगाडि।
पछाडिको सिटमा दुईजना।
केही हुँदैन, टाइल्स लगाएको छैन नि त।
पैर घुमा लो।
ओ त हेर्नु
के हुँदैन।
भैया, अगाडि जाउँ न अगाडि। ऊ दुईजना बस्यो, अब के डबलै खिचिदिन्छ यहाँ। हमको एउटा हो।
आमा लडे के हो? आमा लड़ेगी के हो?
राइट मारो, राइट मार के बैठो। रुको, और थोड़ा राइट मारो।
कैसा राइट?
आप और थोड़ा राइट मार के बैठो। आप आगे बीच वाला।
कैसा कैसा लग रहा है?
डर लग रहा है। मलाई अप्ठ्यारो थोरै रोक भैया।
क्या हो रहा है? क्या हो रहा है?
ऐसा हो रहा है।
हाँ, ऐसा होगा, कुछ नहीं होगा।
पिछामा चढ्छु भनेछ।
ଯୋଉ ସିକିମରୁ ଆମ ଟୁରିଷ୍ଟ ଆସିଛନ୍ତି, ସିକିମର ଗୋଟେ ଭଲ ଜିନିଷ ବନା ହେଉଛି, ଝୁରି ଭଜାର କିଛି ମସଲା ଦେଇ କରୁଛନ୍ତି। ଓ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସୋ
उसको हाथ में भी तो
हाथ में
मेरे कारण आपके चैनल में बहुत व्यू आएगा।
ये जो चीज़ है कैसे बनता, कैसे है?
ये रम्फू में फैक्ट्री है इसका।
चिकन से, चिकन से बनता है।
फैक्ट्री है रम्फू।
चिकन से?
चिकन, हाँ, मैदा डालते हैं।
वेज नॉन वेज दोनों बनता है।
हाँ।
ये कौन सा है?
ये नॉन वेज है। चिकन का है, दूसरा वेज का।
ये चिकन का बनता है। देखिए ଆଜି ଭାଇ ବୁଲିବା ଏଇଠି ଆମେ ସାରିଲେ। ଆଉ ଯାହା ବି ହଉ, ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସୁନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ଆଉ ଯଦି ଖରାପ ଲାଗିଥିବ ତାହେଲେ ବରଂ ଖରାପ ଲେଖନ୍ତୁ, କମେଣ୍ଟ ଭାଇ ଦେବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇ ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଆପଣମାନଙ୍କ ଆତ୍ମୀୟ ସ୍ୱଜନଙ୍କ ପାଖକୁ ଟିକେ ପଠାଇଦେବେ। ରହିଲେ, ଧନ୍ୟବାଦ। ଖାନ ଭାଇ।
हाँ भाई,
आप क्या बोलोगे?
बोलना क्या है भाई, आए यहाँ घूमे फिरे, खूब एंजॉय किया। 3-4 घंटे से यहीं पे हैं। भाई ने तो पूरा समुंदर के बीच में चला गया था, मैं तो बाहर ही था।
हाँ, भैया के चैनल को सब्सक्राइब कर दीजिए और शेयर भी कर दीजिए, लाइक कर दीजिए। और हम ऐसे ही मिले स्ट्रेंजर की तरह और हमको अच्छा लगा।
ढेर सारा प्यार दो उसको।
धन्यवाद, धन्यवाद, शुक्रिया, बाय।